ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ? ମୁଇଁ ଭଲ୍ ଅଛେଁ ଆଉ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଆଜ୍ ଦେଖାବି ଟିକେ ଆମର୍ ଗଛ୍ ପତର୍ କାଣା କାଣା ଆମେ ଜଗେଇଛୁଁ ଯେ, କେନ୍ତା ଜଗେଇଛୁଁ ଯେ। ଆଉ ଏଇଟା ଦେଖ, ଗେଣ୍ଡୁ ଫୁଲ ଏ, ଯେନ୍ଟାକି ଗନ୍ଧା ଫୁଲ କହେସୁଁ ଆମେ। ଆଉ କେତେ ସୁନ୍ଦର ହେଇଛେ। ଆଉ ମୁଇଁ ପୂଜା ବି କରସି ଇନୁ ନେଇକିରି। ଆଉ ଏଇଟା ଗୁଟେ ଆଲୁ ଗଛେ, ଏଇଟା ଆଲୁର ଯେନ୍ ଗଜା ହେଇଛି ସେଟାକେ ମୁଇଁ ଜଗେଇଛେଁ, ଦେଖମା କେନ୍ତା ହେବା ଯେ। ଆଉ ଏଇଟା ମିର୍ଚା ଗଛେ, ମିର୍ଚା ବି ଫଲିଛେ। ଆଉ ପାଖେ ଲାଗିକିରି ଅଛେ କନ୍ଦା ଗଛ, ଯେନ୍ଟାକି ଲହ ବାହେସି ଆଉ ପତର ବି ଖାଏସୁଁ, କନ୍ଦା ପତର ଶାଗ ରାନ୍ଧିକିରି ବହୁତ ଭଲ୍ ଲାଗ୍ସି। ଆଉ ତୁଳସୀ ଗଛ ତ ବହୁତ ଅଛେ, କାହିଁକି ସବୁବେଳେ ଦରକାର ପଡ଼୍ସି। ଆଉ ନେ ପୁଦିନା ଗଛ ଜଗେଇଛେଁ। ଆଉ ଏଇଟା ଲେମ୍ବୁ ଗଛ, ଦେଖ ଲେମ୍ବୁ ବି ଫଲିଛେ। ଆଉ ଏଇଟା ସବୁ ଗାମଲା ଥିକେ ଜଗା ହେଇଛେ, ଏନ୍ତା କିଛି ଭୁଇଁ ଥିକେ ଜଗା ନି ହେଇ। ଆଉ ଏଥିକେ ବହୁତ ଲେମ୍ବୁ ଆଇସି, ଆଉ ଛୋଟଟେ ଦିଶୁଛେ କିନ୍ତୁ ବହୁତ ଲେମ୍ବୁ ଫଲସି। ଆଉ କେବେ ଲେମ୍ବୁ ଫଲିଥିବା ବେଲେ ବି ଦେଖାବି, ଏଖେନ୍ ତ ଗୁଟେ ଅଛେ। ଆଉ ଏଇଟା କୁନ୍ଦ୍ରୁ ଗଛେ। କହିବାର କଥା ଏଇଟା କି ଆମକେ ଗଛ ପତ୍ରଟା ସବୁବେଳେ ଦରକାର ପଡ଼୍ସି। ଆଉ ଯେନ୍ଟା ହେଇପାରୁଛେ କି ନି ଜଗାବାର କଥା, ମାନେ ଏନ୍ତା ଗାମଲା ଥି ବି ଜଗେଇକିରି ହେ ଜିନିଷ୍କେ ଜଗେଇକିରି ଆମେ ୟୁଜ୍ କରିପାର୍ମା। ଆଉ ଏଇଟା ମୁନଗା ଗଛେ, ଏଇଟା ଗୁଟେ ବାହି ଅଛେ ଆଉ ଏଥି ବହୁତ ଫୁଲ ଆଇଛେ। ଆଉ ଖଡ଼ା ବି ଫଲିଛେ, ଦେଖ ମୁନଗା ଖଡ଼ା। ଆଉ 4 ଦିନ 8 ଦିନ ତ ଆମେ ଇନୁ ପତର ଖାଇସୁଁ। ଆଉ ଭଲ୍ ଲାଗ୍ସି ମୁନଗା ତ ହେନ୍ତି ବି ଭଲ୍ ଏ, ଦେହ ପତର ଫୁଲ୍ ଶାଗ୍ ସବୁ ଭଲ୍ ଏଇଥିର୍ ଆମର୍ ଦେହେ ଲାଗି। ବେଲେ ଏନ୍ତା ବି ଯେନା ଯାହାର ଜାଗା ନାଇଁନ ଏନ୍ତା ବି ଜଗେଇକିରି ଖାଇପାରବେ। ଦେଖାବାର କଥା ଏଇଟେ। ଆଉ ଏଲୋଭେରା ବି ଅଛି ଦେଖ ଗାମଲା ଥିକେ। ବେଲେ ଗଛ ଗୁଟେ ପାଇଗଲେ ଏନ୍ତା ବି ଜଗେଇକିରି ରଖଲେ କାମେ ଆଏସି। ଆଉ ତଲେ ମୁଇଁ ପୁଦିନା ପତ୍ର ଜଗେଇଛେଁ, ଯେନ୍ଟାକି ବହୁତ ହେଇଛେ। ଆଉ ମୁଇଁ ଇନୁ ହିଁ ନେସି କିଛି ବି ଦରକାର ପଡ଼ଲେ, ମାନେ ଚଟନି ଚୁଟନା ବନାବି କି ଶାଗ୍ ତୁନ୍ ବି ରାନ୍ଧବି ହେଲେ। ଆଉ ଆଜିର ଭ୍ଲଗ୍ଟା ମୋର୍ ଗଛ ଖୁଣ୍ଟକେ ନେଇକିରି ଏ। ଆଉ ରେସିପି ତ ଦେଖାଇବି ହିଁ ଦେଖାବି, ଏଟା ତ ଯେନ୍ତା ହେଲେ ଦେଖାବି। ଆଉ ଏଇଟା ପାଖେ ଆମ୍ ଗଛ ଅଛେ, ଆଉ ସେ ଆମ୍ ଗଛେ ବଉଲ ବହୁତ ହେଇଛେ, ଦେଖାଉଛେଁ। ଆଉ ଆମ୍ ବି ହେଲାନ ଛୋଟ ଛୋଟଟା, ବହୁତ ଭଲ୍ ଲାଗ୍ସି। ମାନେ ଏନ୍ତା ଆଖେ ପାଖେ ଗଛ ଥିବା ବେଲେ ଭଲ୍ ପବନ ଟିକେ ବି ପାଇବ ଆଉ କାମ ବି ପଲେଇ ଆଇବା। ବେଲେ ଯେତ୍କି ହେଇପାରୁଛେ କି ନି, ଯେନ୍ତା ହେଇପାରୁଛେ ଜାଗା ଥିଲେ ଜଗାବାର୍ କଥା। ଆଉ ମୁଇଁ ଆଜ୍ ବନାବି, କାଣା ବନାବି ଯେ ଦେଖମା, କାଣା ବନଉଛେଁ ଖାନା ପିନା ଥିକି ଯେ। ଆଉ ଦେଖ ମନ୍ଦାର ଫୁଲ ବି ଅଛେ ଇନ, ବଢ଼ିଆ ବଢ଼ିଆ ସୁବିଧା ଅଛେ ବହୁତ। ହେଦେ ଆମ୍ ମାନେ ବି ଫଲିଛେ ଦେଖ, ଛୋଟ ଛୋଟ ଗ୍ରୀନ୍ ଦିଶୁଛେ ଟିକେ ଟିକେ। ଆଉ ଏଖେନ୍ ମୁଇଁ ଘରକେ ଯାଉଛେଁ। ଆଉ ଇଟା ଆଜ୍ ମୁଇଁ ନେଇଛେ ମସଲା ବାଟବାର୍ ଲାଗି, ଗୁଟା ଧନିଆ, ଗୁଟା ଜିରା, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଗୁଟେ। କାଣା ବନାବି ଯେ ଦେଖ, ଏଇଟା ବାଟବି। ଆଉ ଏଇଟା ଆଜ୍ ବନଉଛେ ମୁଇଁ ଛତି। ଏଇଟା 250 ଗ୍ରାମ ଛତି ଅଛେ ପାଏ କହ। ଆଉ ଏଇଟା ମୁଇଁ ଧୁଇ ଧୁଆ କରି ସଫା କରିକିରି ରଖିଦେଇଛେଁ। ଆଉ ତାର୍ ସାଙ୍ଗେ ମୁଇଁ କାଣା କାଣା ମିଶାବି ଯେ ଦେଖୁଁ। ଏଇଟା ମୁଇଁ ରଖିଛେ ଏନେ ସବୁ କାଟି କୁଟା କରି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଧନିଆ ପତର, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଗୋଟେ ବଡ଼ଟେ ଏଇଟା, ଆଉ ଗୋଟା ଜିରା ଛୋକ୍ ଦେବାର୍ ଲାଗି, ହଳଦୀ, ନୁନ୍ ଆଉ ତେଲ, ଯେନ୍ଟାକି ସବୁବେଲେ ଲାଗ୍ସି ସବୁ। ଆଉ ଏଖେନ୍ ଆମେ କଢ଼େଇ ଟିକେ ଗରମ କରିକିରି ତେଲ ତୁଲା ଦେଇଦେମା। କଢ଼େଇ ଗରମ ହେଲେ ହିଁ ତେଲ ଦେସୁଁ, ଆଉ ତେଲ ଗରମ ହେଲେ ଜିରା, ଏଟା ମୂଲ ଏ ରାନ୍ଧବାର୍। ଆଉ ଜିରା ଟିକେ ଚଟକି ଗଲେ ଦେମା ବାକି ପିଆଜ ମିର୍ଚା ସବୁ। ଆଉ ଜିରା ଟିକେ ହେଇଗଲେ ଦେଇଦେମା ବାକି। ଜିରାକେ ଟିକେ ହେବାର୍ ଲାଗି ମିନିଟେ ଲାଗ୍ସି ପୁରା, ମାନେ ଟିକେ କଲର୍ ଚେଞ୍ଜ ହେବାର୍ ଲାଗି କହ। ମୁଇଁ ଟିକେ କଢ଼େଇକେ ହଲେଇକିରି ଉପର ତଲ କରିଦଉଛେ, କାଏଁଯେ କି ପାତିଆ ଟିକେ ପାଏନ୍ ଅଛେ। ଆଉ।
ଜିରାଟା ନି ହେଇଥିବା ଆଉ ଦେଲେ ଭଲ୍ ଲାଗେ। ଆଉ ଜିରାଟା ହେଇ ଆଇଲାନ। ଆଉ ମୁଇଁ ଏଖେନ୍ ଦେଇଦେଲି ପିଆଜ, ଆଉ ତାର୍ ସାଙ୍ଗେ ଦେଇଦେବି କଞ୍ଚା ମିର୍ଚା, ଆଉ ଏକା ସାଙ୍ଗେ ଯେନ୍ତା ହେଇଯିବା। ଆଉ ଏଟାକେ ଭଲ୍ କରି ଭାଜିଦେମା, ଯେନ୍ତା ଭାଜସୁଁ ସବୁବେଲେ, ଯେନ୍ତା ଟିକେ କଞ୍ଚାପନ୍ ଭାଗିଦେବା, ଯେନ୍ତା କଲର୍ ଟିକେ ଚେଞ୍ଜ ହେଇଯିବା। ଏଇଟା ତ ପ୍ରୋସେସ୍ ଇଏ ପିଆଜ ଯେତ୍କି ଭାଜବାର୍ କଥା। ଆଉ ଏଇଟା ଭାଜି ହେଇଗଲାନ ଆମର୍ ପିଆଜ। ଗ୍ୟାସ୍କେ ମୁଇଁ ଟିକେ ଲୋ ଥି ରଖିଦେଲି, ସିମ୍ ଟିକେ। ଆଉ ଏଖେନ୍ ମୁଇଁ ଦେଇଦେବି ହଳଦୀ, କାହିଁକି ଶୁଖା ମସଲା ଗୁଣା ଦେବାର ଦଉଛନ୍ ବେଲେ ଟିକେ ସିମ୍ କରିକିରି ଦେବେ, ନହେଲେ ପୁଡ଼ିଯିବା। ଆଉ ହଳଦୀକେ ଟିକେ ମିଶେଇ ସାରିଲା ପରେ ଏଖେନ୍ ଦେଇଦେମା ଆମେ ମସଲା, ଯେନ୍ଟାକି ବାଟିକିରି ରଖିଛୁଁ, ଜିରା, ଧନିଆ, ଅଦା, ଲେସୁନ୍, ମିର୍ଚାର ପେଷ୍ଟ, ଯେନ୍ଟାକି ମୁଇଁ ଏଇଟା ସବୁ ବାଟଲା ମସଲା ଥି ହିଁ ବନଉଛେଁ, କାହିଁକି ଗୁଣା ମସଲା ସରିଯାଇଛେ ଆମର୍ ଘରେ। ଆଉ ଇଟା ଭଲକରି ଭାଜିଦେମା ଏଖେନ୍ ମସଲାକେ, ଆଉ ଯେନ୍ ମିଶେଇଦେମା କହ। ନୁନ୍ ତ ନିହାତି ପିଆଜ ହଳଦୀ ସାଙ୍ଗେ। ପାନି ଟିକେ ବି ଦେଇଦେଲି ଧୁଇ ଧୁଆ କରି, ଯେତ୍କି ମସଲା ପାନି ବାହାରସି। ଆଉ ଟିକେ ଭଲ୍ କରି ଭାଜିଦେମା, ମିଶେଇଦେମା। ଆଉ ଟିକେ ଢାବିଦେମା, ଯେନ୍ତା ମସଲାଟା ଟିକେ ସିଝିଯିବା। ଆଉ ଦେଖ, ମସଲାଟା ପୁରା ଭାଜି ହେଇଗଲାନ, ତରା ତରା ତେଲ ବାହାରିଲାନ। ଆଉ ତରା ତରା ତେଲ ବାହାରିଲେ ଜାନବ ଯେ ମସଲାଟା ହେଇଗଲାନ କହିକିରି। ଆଉ ଏଖେନ୍ ଦେଇଦେମା ଆମେ ପାତଲଘଣ୍ଟା। ପାତଲଘଣ୍ଟାକେ ବି ଭଲ୍ କରି ଭାଜିଦେମା ଢାବି ଢୁବାକିରି। ଆଉ ପାତଲଘଣ୍ଟା ଭାଜିବା ସିଝିବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ସିଝିଯିସି। ପାତଲଘଣ୍ଟା ବି ଆମର ଭାଜି ହେଇଗଲାନ। ଏଖେନ୍ ଦେଇଦେମା ଆମର ଛତି। ଆଉ ଏଇଟା ଯେନ୍ 12 ମାସ ମିଲସି ଛତି ଏ, ସବୁବେଲେ ମିଲସି କହ। ଏଇଟାକେ ବି ମସଲା ସାଙ୍ଗେ ଭଲ୍ କରି ମିଶେଇଦେମା। ଆଉ ଏଖେନ୍ ଦେଇଦେମା ଆମେ ସ୍ୱାଦ ଅନୁସାରେ ନୁନ୍, ଯେନ୍ଟାକି ବହୁତ ଜରୁରୀ ଜିନିଷ ଏ। ନୁନ୍ ନି ପଡ଼ଲେ କିଛି ଜିନିଷର ଟେଷ୍ଟ ନି ରହେ। ଆଉ ଯେ ଯେ ନୂଆ ନୂଆ ରାନ୍ଧୁଛନ୍ ବେଲେ ଟିକେ ନୁନ୍ ନୁନାଟା ଟିକେ କମ୍ କରିକିରି ଦେଇଥିବେ, ପଛେ ପଛେ ଦେବେ ପଛେ, ଆଉ ପହିଲ କରି ବେଶୀ ନି ଦେବେ, ନହେଲେ ନୁନ୍ ବି ବେଶୀ ହେଇଯିସି। ନୂଆ ନୂଆ ଯେ ଯେ ରାନ୍ଧି ଶିଖୁଛନ୍ କହ। ଟିକେ ଢାବି ଦେମା। ଆଉ ଦେଖ, ନୁନ୍ ଦେଲା ପରେ କେନ୍ତା ପାଏନ୍ ବାହାରିଛେ। ଆଉ ମୁଇଁ ଟିକେ ପାଗିର ପାଏନ୍ ଦେଇ ଦଉଛେଁ, ଆଉ ମାନେ ଅଧା କପ୍ ନୁ ବି ଟିକେ କମ୍ ଅଛେ, ଯେନ୍ତା ଟିକେ ଛତିଟା ଟିକେ ସିଝିଯିବା। ଆଉ ଟିକେ ଢାବି ଦେବି ଯେ ଭଲ୍ କରି ସିଝିଯିବା ଯେନ୍ତା। ଆଉ ଦେଖ, ପୁରା ସିଝିଗଲାନ, ହେଇ ଆଇଲାନ। ଆଉ ବଢ଼ିଆ ଦିଶୁଛି ଛତି ତୁନ, ଆଉ ବଢ଼ିଆ ବି ଲାଗ୍ସି, କେବେ କେବେ ଖାଇବାର୍ କଥା।
ସିଝିଗଲାନ। ଆଉ ଆପଣମାନକେ ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ହେଲେ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ। ଆଉ କିଛି ନୂଆ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରବେ। ଆଉ ମୁଇଁ ଇହାଚିନି ଦେଇଦେଲି ନ ଧନିଆ ପତର ଆଉ ରେଡ଼ି ହେଇଗଲାନ ଆମର ତୁନ୍, ଛତି ତୁନ୍। ଆଉ ଯଦି କିଛି ଭୁଲ ବି ହଉଛେ ହେଲେ ବି କମେଣ୍ଟ କରିକିରି କହିବେ।